ଆମେ ଏବେ ଯାଉଛୁ ଫୋର୍ଥ ବ୍ରିଜ୍ ଦେଖିବା ପାଇଁ। ବହୁତ ବଢ଼ିଆ ଭ୍ୟୁ ଅଛି ଏଠି। ବର୍ଷା ଟିକେ ହେଉଛି, ମୁଁ ଛତା ନେଇଯାଇଛି। ତ ଚାଲନ୍ତୁ ଦେଖିବା ଫୋର୍ଥ ବ୍ରିଜ୍। ଏଇଟା ହେଉଛି କୁଇନ୍ସ ଫେରି। ଏଇଟା ସବୁଠୁ ନୂଆ। ଆଉ ଏଇଟା ହେଉଛି ଫୋର୍ଥ ବ୍ରିଜ୍ର ରୋଡ଼ ବ୍ରିଜ୍। ଆଉ ଏଇଟା ହେଉଛି ଟ୍ରେନ୍ ବ୍ରିଜ୍। ଏଇଟା ସବୁଠୁ ପୁରୁଣା ୟୁନେସ୍କୋ ହେରିଟେଜ୍ ସାଇଟ୍। ଏ ଯେଉଁ ଟ୍ରେନ୍ ଲାଇନ୍ଟା ପଡ଼ିଛି, ଏଇଟାକୁ ଫୋର୍ଥ ବ୍ରିଜ୍ କୁହନ୍ତି। ଏଇଟା ପରେ ହେଇଛି ଫୋର୍ଥ ବ୍ରିଜ୍ ରୋଡ଼ ବ୍ରିଜ୍। ଆଉ ଏଇଟା ହେଉଛି କୁଇନ୍ସ ଫେରି। ମୋ ପଛରେ ଅଛି ଫୋର୍ଥ ବ୍ରିଜ୍। ଆଉ ଫୋର୍ଥ ବ୍ରିଜ୍ ସେପଟରେ ନୂଆ ଯେଉଁ କୁଇନ୍ସ ଫେରି ହେଇଛି, ଏଇଟା ଫୋର୍ଥ ବ୍ରିଜ୍ର ରୋଡ଼ ବ୍ରିଜ୍। ହଲି ହଲି ଆସୁଛନ୍ତି। ଚାଲି ଦେଖନ୍ତୁ, ଗୋଟେ ହାତୀ ଭଳିଆ ଚାଲୁଛି। ଆସିଲା।
ଉପରେ ତ ଥିଲା, ଅସୁବିଧା କ'ଣ ଥିଲା ତମର? କି ବ୍ରିଜ୍ ଏଇଟା?
ତାକୁ ଏଇନା ବୁଝିବାକୁ ପଡ଼ିବ କି ବ୍ରିଜ୍ ଏଇଟା। ଇଏ ହେଉଛି ଦ ଫୋର୍ଥ ବ୍ରିଜ୍। ଏପଟେ ହେଉଛି କୁଇନ୍ସ ଫେରି।
କି ସୁନ୍ଦର ପବନ!
ଏଇଟା ହେଉଛି ନୂଆ ହେଇଛି କୁଇନ୍ସ ଫେରି।
ଚାଲ, ଏଇଟା ଦେଖନ୍ତୁ, ବଢ଼ିଆ ହେଇଛି।
ବ୍ରିଜ୍ରେ ଏବେ ବି ଟ୍ରେନ୍ ଯାଉଛି।
ଟ୍ରେନ୍ ଯାଉଛି।
ଫୋର୍ଥ ବ୍ରିଜ୍ ଉପରେ ଟ୍ରେନ୍ ଯାଉଛି।
ହଁ, ଦେଖାଯାଉନି ଠିକ୍ ସେ କିନ୍ତୁ ହଁ।
ଗୋଟେ ସପିଂ ସେଣ୍ଟର ଏଇନା ଡିନର କରିବା ପାଇଁ।
ଓଡ଼ିଶା ଇଣ୍ଡିଆ ଫୁଡ।
ମିଷ୍ଟର ବାସରାଇଜ୍ ୱାର୍ଲଡ କୁଜିନ୍ସ। ଏଇଟା ହେଉଛି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଆମେ ଏବେ ଯାଉଛୁ ତା ଭିତରକୁ।
ଏଇଟା ନା?
ଏଠି ସବୁ ପ୍ରକାର ଖାଇବା ମିଳେ। ଇଏ ଆସି ଖାଲି ମିଠା ଖାଉଛି।
ମୋ ଲଞ୍ଚ ସରିଲାଣି। ଦୋସା, ପିଜା ଆଉ ମୋମୋ ସବୁ ଖାଇସାରିଲିଣି। ଖାଇଲା ପରେ ଏବେ ଫ୍ରୁଟ୍ସ ଖାଉଛି ଆମେ।
ଖାଇକି ଏଇନା ବାହାରିଲୁ।
ପେଟ ଭରି ଖାଇଦେଇଛୁ। ମାନେ 2 ଦିନର ଖାଇବା ଆମେ ଗୋଟେ ଦିନର ଖାଇଦେଇଛୁ। ହେଲା, କେମିତି କଣ?
ମୁଁ ଆକୁ ଦୌଡ଼େ ଦୌଡ଼େ ନେଇକି ଯାଉଛି, ଚାଲି ପାରୁନି।
ନା, ମୁଁ ଚାଲିପାରୁଛି, ବହୁତ ଖାଇଦେଇଛି ଆଜି। ମାନେ ମିଳିଲା, ଇଣ୍ଡିଆନ୍ ଖାଇବା ମିଳିଲା ନା ଆମର।
ଇଣ୍ଡିଆନ୍ ତ ମିଳୁଛି ସବୁଦିନ।
ନା, ସବୁଦିନ ଭଲ ମିଳୁନଥିଲା। ଆଜି ଟିକେ ମନ ପସନ୍ଦିଆ ମିଳିଲା।
ଲଞ୍ଚ ମିଳୁନଥିଲା। ଲଞ୍ଚରେ ଆଜି ଇଣ୍ଡିଆନ୍ ଖାଇଲୁ 2 ଦିନ ପରେ।
ହଁ, ଆଜି ମନ ପସନ୍ଦିଆ ଜିନିଷ ମିଳିଲା। ମାନେ ପିଜା ହେଇଗଲା ଆମର, ମୋମୋସ୍ ହେଇଗଲା, ଏଗୁଡ଼ା ସବୁ ମିଳୁନଥିଲା ନା, ସେଥିପାଇଁ ମୁଁ ଟିକେ ବହୁତ ଖୁସି।
ଖୁସି।
ଆଉ ଗୁପଚୁପ୍ ବି ମିଳିଲା, ଗୁପଚୁପ୍ ବି ମିଳିଲା।
ଆମେ ବର୍ତ୍ତମାନ ଏଡିନବ୍ରାରେ ଅଛୁ।
ଯାଉଛୁ ଏବେ ବସ୍।
ଆମେ ବସ୍ରେ ଯାଉଛୁ ଲଞ୍ଚ କରିକି actually. So Edinburgh was good for lunch. ଇଏ ଖାଲି ଜମ୍ପ ମାରୁଛି। ବିଲୁକୁ ଯେମିତି ହାତ ମାରିଲେ ଜମ୍ପ ମାରି ଜମ୍ପ ମାରୁଛି।
So please make sure you take everything that you need because You will be spending most of the time here.
ଏଇଟା କ'ଣଟା?
So you
ଏଇଟା ହେଉଛି ସ୍କଟଲ୍ୟାଣ୍ଡର କ୍ୟାସେଲ୍ ଏରିଆ। ଆମେ ଏବେ ଯିବୁ ସେ କ୍ୟାସେଲ୍ ଉପରକୁ।
ନା, ଆମେ ଯିବୁନି।
ହଁ, ଯିବୁ।
ନା ମ, ଆମେ ବା ପଳଉଛୁ।
ନା, ଆସିବୁ।
କିଏ କହିଲା ଆସିବ ଏଠିକି?
କହିଲା ତ ସେ।
କ'ଣ କହିଲେ?
ଏଠିକି ଆସିବ। କେତେ ପୁରୁଣା ବିଲ୍ଡିଂ ସବୁ।
ହଁ ବା।
କେତେ ପୁରୁଣା ବିଲ୍ଡିଂ ଆଉ କେତେ ମାନେ।
ଏଇଠି ଟିକେ ଜନଗହଳି ଅଛି।
ଏଇଟା ହେଉଛି ସ୍କଟଲ୍ୟାଣ୍ଡର କ୍ୟାପିଟାଲ।
ଜନଗହଳି ଟିକେ ଅଛି ନା?
ଏଡିନବ୍ରା।
ଏରିଆ ବହୁତ ଲୋକ, ସୁନ୍ଦର ସୁନ୍ଦର ଲୋକ।
On the right hand side is the Scottish Parliament. Hill. It is called as Arthur's Seat.
Three countries ఒకటి యునైట్ అయ్యి
On the left, that's
White colour କେମିତି ହେଇଛି।
The seat.
ବହୁତ ସୁନ୍ଦର ହେଇଛି। ଇଏ କୁଆଡ଼େ ଯାଉଛେ ଆମେ? ଗଛ ଗୁଡ଼ା କେତେ ସୁନ୍ଦର ଲଗେଇଛନ୍ତି ଦେଖିବ। ଯୋଉଠି ଯୋଉଠି ସବୁ ପୁରା ଗ୍ରୀନ୍ ଗ୍ରୀନ୍, ମାନେ ଗ୍ରୀନ୍ ନା, ଚାରିଆଡ଼େ ଗ୍ରୀନ୍।
ଏଡିନବ୍ରର ସିଟି ଟୁର୍ ଆମେ କରୁଛୁ ଏବେ, ତାପରେ ଯିବୁ କ୍ୟାସେଲକୁ।
ଏଇ ବସ୍ ଉପରେ ବସିକି ସେମାନେ ଯାଉଛନ୍ତି। ତା ଉପରେ ଆମେ କେବେ ବସିବା? ଦୋ ବାଲା ବସ୍ ଉପରେ। ଏଟା କ'ଣ ସ୍କଟଲ୍ୟାଣ୍ଡ? ଲଣ୍ଡନ ଠାରୁ ଏଇଟା କେତେ କିଲୋମିଟର? ବହୁତ ଖଣ୍ଡେ ନା?
କେତେ ବଢ଼ିଆ ଲାଗୁଛି ଭ୍ୟୁ ସହରର।
ଟିକେ ଟିକେ ଲୋକ ଅଛନ୍ତି ଏଠି ବହୁତ ନା? ଆମେ ଲୋକ ନଥିବା ଜାଗାରେ ବୁଲୁଛେ, ଆଉ ଲୋକ ଅଛନ୍ତି ଆଉ ଏଠି ଆଉ ତମେ ନାଇଁ ଆଉ ନା କ'ଣ? ଲୋକ ଯୋଉଠି ଅଛନ୍ତି ସେଠିକି ବି ଆସୁଛେ ଯେ ଆମେ। କାଲି ବି ଗୋଟେ ଜାଗା, ସେମିତି ଜାଗାକୁ ଯାଇଥିଲେ ଯୋଉଠି ବହୁତ ଲୋକ ଥିଲା। ଆଜି ବି ଗୋଟେ ଆସିଛୁ, ବହୁତ ଲୋକ ଅଛନ୍ତି। ଗୋଟେ ଗୋଟେ ଜାଗା ଜନ ମାନେ ଗହଳି ବେଶୀ ଅଛି, ଆଉ ଗୋଟେ ଗୋଟେ ଜାଗାରେ ପୁରା ଫାଙ୍କା। ଆଉ ନା ଗୋଟେ ସେକେଣ୍ଡ କ'ଣ କହିଲେ ସେ ଗୋଟେ।
ଏଇଟା ହେଉଛି ଦ ରୟାଲ କାସଲ। ଭାଲୁ ଚକ୍ ଧରିକି ମୁଁ ବୁଲୁଛି ସ୍କଟଲ୍ୟାଣ୍ଡରେ।
ଛୁଆ ଶୋଇଛି।
ଏବେ ଯାଉଛୁ ସ୍କଟଲ୍ୟାଣ୍ଡର କ୍ୟାସେଲକୁ।
ଚାଲ ବୁଲିବାକୁ ଯିବା।
ଚାଲ ଯିବା।
ବହୁତ ସାରା ଲୋକ ଅଛନ୍ତି ହେଲା ଏଠି, ଟିକେ ବଢ଼ିଆ ଲାଗୁଛି, ମଜା ଲାଗୁଛି। କିନ୍ତୁ ଲୋକ ଭିତରେ ଆମେ ଯାଉଛୁ। ଏତେ ସମୟ ପରେ ଗୋଟେ ଲୋକ ପାଇଲୁ ଆମେ ସମସ୍ତେ। ସମସ୍ତେ ମାନେ ଆମେ ପାଇଲୁ ଆଉ ଲୋକମାନଙ୍କୁ।
ତ ଆମେ ଏବେ ଯାଉଛୁ।
ବେଶୀ ଲୋକ, ବେଶୀ ଲୋକ। ଆମେ ବସ୍ ଭିତରେ ଏମିତି ବି 50 ଜଣ ବୋଧେ ଆସିଛେ। 50 ଜଣ ନା?
90 ଜଣ।
90 ଜଣ ଆସିଛେ, କିନ୍ତୁ ଏଇ ଏରିଆ ଭିତରେ ଆମେ ଲୋକ ମିଳୁନଥିଲା। ଏବେ ଏଇଟା ପୁରା ଭିଡ଼ ଏରିଆ, ଭଲ ଲାଗୁଛି।
ଏଠି ପୁରା ଭିଡ଼ ଏରିଆ। ପଛରେ ଦେଖୁଛନ୍ତି କେତେ ଭିଡ଼।
ହଁ, ଆଗରେ ବି।
ସୋ ଏକୁ ଧକ୍କା ମାରି ମାରି ପେଲି ପେଲି ନେଇକି ଯାଉଛି। ସ୍କଟଲ୍ୟାଣ୍ଡର ଭ୍ୟୁ କ୍ୟାସେଲରୁ। ଏଇଟା ହେଉଛି ଏଡିନବରା କ୍ୟାସେଲ। ଏଇଟା ହେଉଛି ତା ଭ୍ୟୁ। ଆଉ ଇଏ ହେଉଛି ବିଲେଇ।
ତମେ କାଲି ବୁଲେଇ ବାଲି ଆଣି ବିଲେଇ ପାଖରେ ଛାଡ଼ିଦିଅ ନା?
ବୁଲେଇ ବାଲି ଆଣିକି ଭିଡ଼ିଓ ଏଇଠି ଛାଡ଼ିଦେବି।
ବିଲେଇ ପାଖରେ।
ବିଲେଇ ଇନ୍ the castle ଦେଖି। ସୋ ଏଠି ପବନ ବହୁତ ଜୋର।
ବଢ଼ିଆ ଲାଗୁଛି।
ପଛରେ ଦେଖୁଛନ୍ତି କ୍ଲାଇମେଟ୍ କେମିତି ଦେଖାଯାଉଛି? ମସ୍ତ ଲାଗୁଛି। ମୋ ବ୍ୟାଗ୍ ଖୋଲି ସାରିଲାଣି ସେ ୟା ଭିତରେ ଦେଖନ୍ତୁ। ସୋ କ୍ୟାସେଲ୍ ଭିତରକୁ ବର୍ତ୍ତମାନ ଯାଉଛୁ। ଏଇଟା ହେଉଛି କ୍ୟାସେଲର ଫ୍ରଣ୍ଟର ଭ୍ୟୁ। ଏକୁ ଟାଣି ଟାଣିକି ନେଇଯିବାକୁ ପଡ଼ୁଛି, କାହିଁକିନା ଉଠାଣି ଅଛି।
ଏଇଟା ବହୁତ ଉଠାଣିଆ ଉଠାଣିଆ ଅଛି ରେ। ଆରେ ବାପରେ, ଏଟା ବହୁତ ଉଠାଣିଆ ଉଠାଣିଆ ଅଛି, ହାଲତ ଏଇନା ଖରାପ ହବ। ମତେ ଜଣେ ଟାଣି ଟାଣିକି ନେବେ, ମୁଁ ଉଠି ପାରିବିନି ପାହାଡ଼ ଉପରେ।
ପର୍ଟକୁଲିସ୍ ଗେଟ୍, 1574 77 ଏପଟୁ ଯାଉଥିଲେ। କ୍ୟାନନ୍ସ ଗୁଡ଼ା ଅଛି। ଏଇ କ୍ୟାନନ୍ସ ଗୁଡ଼ା ସବୁ ୱାର୍ରେ ଲାଗୁଥିଲା। ଏସବୁ ଯାକ କ୍ୟାନନ୍ସ ଅଛି ଏଇଠି। ଆଉ ଏଇଟା ହେଉଛି କ୍ୟାସେଲ୍ ପୁରା ଚାରିପଟଟା। ଇଏ ଆଉ ଚଢ଼ିବାକୁ ରାଜି ନାହିଁ।
ଆଉ ଚଢ଼ି ଉଠେଇ ଦଉଛି, ଦେଖ, ମୁଁ ଉଠେଇବିନି।
ଏଇଠୁ ସମୁଦ୍ର ବି ଦେଖାଯାଉଛି। ତାକୁ ଦେଖନ୍ତୁ, ଥକିଗଲାଣି ପୁରା।
ବହୁତ ଉଚ୍ଚା, ଜଣା ପଡୁନି।
ଚାଲିବାକୁ ଇଚ୍ଛା ନାହିଁ।
ସେଠୁ ଆମେ ଆଇଲୁଣି ଉପରକୁ, ଦେଖ। ତଳୁ।
ଆମେ ସେଇ ତଳୁ ଉପରକୁ ଆସିଛୁ, ଚାଲି ଚାଲି ଆସିଛୁ ପୁଣି ବିଲେଇ ତ ସେଥିପାଇଁ ପୁରା ତାର ଜାମ୍ ହେଇଯାଇଛି ମୁଣ୍ଡ, ଗୋଡ଼ ହାତ ବି ଜାମ୍, କିନ୍ତୁ
ଖାଲି ଥଣ୍ଡା ଲାଗୁଛି ବୋଲି କିଛି ଗୋଟେ ପ୍ରକାର।
କ୍ୟାସେଲ୍ ଭିତରକୁ ଆମେ ଆସିଛୁ। ଏଇଟା
ଆରି ଭିତରକୁ ଆମେ ଆସିଛୁ, କିନ୍ତୁ ଏତେ ବଡ଼ ଏରିଆ ଆମେ ବୁଲି ପାରିବାନି, ବହୁତ ବଡ଼ ଏରିଆ।
ଏଇଟା ତ ମିନିଏଚରଟା।
ବହୁତ ବଡ଼। ଉପର ପଟୁ ଦେଖିଦଉନୁ ଟିକେ।
ଏଇଟା ହେଉଛି ଏଡିନବର୍ଗ କ୍ୟାସେଲର କ୍ରାଉନ୍ସ ଜୁଏଲ୍ସ, ଆଉ ସେଟା ହେଉଛି ସ୍କଟ୍ ୱାର ମେମୋରିଆଲ।
ଗରମ ଲାଗୁଛି ତା ଭିତରେ। ଆ ଭିତରକୁ ଫଟୋ ଫଟୋ ନାହିଁ।
ତା ଭିତରେ ଫଟୋ ନାହିଁ। ଆମେ ଭିତରକୁ ଏବେ ଯାଉଛୁ କ୍ରାଉନ୍ସ ଜୁଏଲ୍ସ।
ଭିତରେ ନାହିଁ।
ତା ଭିତରେ ଫଟୋ ନାହିଁ, ବାହାରୁ ଆମେ ନେଇଯାଉଛୁ। ସୋ ଏବେ ଆମର ଏଡିନବର୍ଗର
ବୁଲା ସରିଲା।
କ୍ୟାସେଲ୍ ବୁଲା ସରିଲା। ଏବେ ଆମେ ଫେରୁଛୁ ଆମ ବସ୍ ଆଡ଼କୁ। ଏଇଟା ହେଉଛି ରୟାଲ ମାଇଲ୍। ଏ ରାସ୍ତାଟାକୁ ରୟାଲ ମାଇଲ୍ କୁହନ୍ତି।
ଗାଡ଼ି ବି ଯାଇଛି ନା?
ହଁ। ଏକ ବୁଲେଇ ବୁଲେଇ ଆଣିଲି।
ଥକିଗଲିଣି ମୁଁ ଏବେ, ଥକିଗଲିଣି ପୁରା।
ସେ ପୁରା ଥକି ଯାଇଛି। ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ ଆମର।
ଏଠି ଏଣ୍ଡ କରୁନୁ, ଆମେ ହୋଟେଲରେ ଯାଇକି ଏଣ୍ଡ।
ମାନେ ଏଇ ଏଡିନବର୍ଗର ଏଇଟା ଲାଷ୍ଟ ଇଏ ପାର୍ଟ। ସୋ ଆମେ ହୋଟେଲ ପହଞ୍ଚିକି ବାକି ଇଏ କରୁଛୁ। ସୋ ଏଡିନବର୍ଗ ସିଟି ବର୍ତ୍ତମାନ ବୁଲି ସାରିଲୁଣି, କ୍ୟାସେଲ୍ ବି ବୁଲିଦେଲୁ, ଏବେ ଯାଉଛୁ।
ରାତି ହେଇନି ଏଠି, ଦେଖନ୍ତୁ ଏଠି।
ଏଠି ରାତି ହେଇନି, 7:30।
9:30ରେ ରାତି ହଉଛି।
ଏଠି 7:30 ହେଲାଣି, ହେଇନି ରାତି।
9:30ରେ ହଉଛି।
ଏଇଟା ହେଉଛି ଏଡିନବର୍ଗ କ୍ୟାସେଲର ବାହାର। ଆଜି ଚାଲି ଚାଲି ବିଲେଇ ପୁରା ଥକି ଯାଇଛି।
ମୁଁ ଆଜି ଆଉ ଚାଲି ପାରୁନି, ମତେ ପୁଣି ବ୍ୟାଗ୍ ଧରେଇଛନ୍ତି।
ଆଉ ମୁଁ ଆଜି ମୋ ବ୍ୟାଗଟା ତାକୁ ଧରେଇ ଦେଇଛି।
ଏଠି ଛୁଆ ପାଇଁ।